ପୋଲିସ ଲାଠିମାଡ଼ରେ ଜଣେ ଦିବ୍ୟାଙ୍ଗ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଥିଲା। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ନିକଟ ଷଣ୍ଢ ଛକରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଗୁରୁତର ଯୁବକ ହେଲେ ବାଲୁଗାଁ ଅଞ୍ଚଳରେ ରହୁଥିବା ୱାଗେନ ସର୍ପା। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ୱାଗେନ ସନ୍ଧ୍ୟାରେ ନିଜ ସାଙ୍ଗମାନଙ୍କ ସହିତ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଆସିଥିଲେ। ବୁଲାବୁଲି କରି ଘରକୁ ଫେରିବା ବେଳେ ଗୋପାଳପୁର ପ୍ରବେଶ ପଥ ଷଣ୍ଢ ଛକଠାରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ସହିତ ହେଲମେଟ୍ ଚେକିଂ କରାଯାଉଥିଲା। ଥାନାର ଏସ୍ଆଇ ଲିସା ସଚିଙ୍କ ନେତୃତ୍ୱରେ ଏକାଧିକ କନଷ୍ଟେବଳ ଓ ଅନ୍ୟ ପୋଲିସ କର୍ମଚାରୀ ନିୟୋଜିତ ଥିଲେ। ଏ ସମୟରେ ୱାଗେନଙ୍କ ବାଇକ୍କୁ ପୋଲିସ ଅଟକାଇଥିଲା, କିନ୍ତୁ ସେ ଭୟରେ ସେଠାରୁ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ଡ୍ୟୁଟିରେ ନିୟୋଜିତ ଜଣେ କନଷ୍ଟେବଳ ଧରିଥିବା ଲାଠିରେ ବାଡ଼େଇବାକୁ ଚେଷ୍ଟା କରିଥିଲେ। ଲାଠି ତାଙ୍କ ମୁଣ୍ଡରେ ବାଜିବାରୁ ସେ ଆହତ ହେବା ସହିତ ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ପଡ଼ିଯାଇଥିଲେ। ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଅନ୍ୟପକ୍ଷେ ୱାଗେନ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ସୁଦ୍ଧା ଡ୍ୟୁଟିରେ ଥିବା ପୋଲିସ ନିଜ ଗାଡ଼ିରେ ମେଡିକାଲକୁ ନେବା ପରିବର୍ତ୍ତେ 108 ଆମ୍ବୁଲାନ୍ସ ଡକାଇ ବିଳମ୍ବରେ ମେଡିକାଲକୁ ପଠାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ବ୍ରହ୍ମପୁର ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଯାହାର ବି ଭୁଲ ରହିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଆମେ ଆସିଥିଲୁ ଚିଲିକାରୁ ଗୋପାଳପୁର ବୁଲିବାକୁ ଆସିଥିଲୁ। ଫେରିବା ବାଟରେ ପୋଲିସ ଚେକିଂ ଚାଲିଥିଲା। ପୋଲିସ ଚେକିଂ ବାଟରେ ଆମେ ସାଇଡ୍ କରୁଥିଲୁ ଗାଡ଼ିକି। ସାଇଡ୍ କରିବାରୁ ହଠାତ୍ ତାଙ୍କ ରୁଲ ବାଡି ଆଘାତ ହେଲା। ଏଇଠି ଏକରିନା ମାଡ଼ ହେଲା, ଆଘାତ ପୁରା ଏମିତି କରିକି ବାଡେଇଲେ। ସେ କେଡ଼େ ତାରି ବାଡେଇଲେ, 100 ସ୍ପିଡ ଚାଲେ। ଜଣେ ବାଡେଇଲା, ଆଉ ତାକୁ ଆମେ ପଚାରିଲୁ, ତମେ ହିଁ ବାଡେଇଛ? ମୁଁ କିଛି ଭାଇ ମୁଁ ବାଡେଇନି, ହାତ ବି ଦେଇନି ତମ ପିଲାକୁ। ତାପରେ ବାଡେଇଲା ପରେ 2-3 ମିନିଟ୍ ଯାଇଛି, ସେ ଗାଡିରୁ ହଠାତ୍ ଗଳି ପଇଲା। ତାପରେ ହଠାତ୍ ସିରିୟସ୍ ହବାରୁ ଆମେ ଆମ୍ବୁଲାନ୍ସରେ ଆଇଛୁ। ଆଉ ତାଙ୍କର ଗୋଟେ ଗୋଡ଼ ବି ନାହିଁ।
ଗତକାଲି ଆମର ଗୋପାଳପୁରରେ ମୋଟର ଭେହିକିଲ ଚେକିଂ କରୁଥିଲେ, ଯେଉଁ ମଦ୍ୟପାନ ପିଇକି ଗାଡ଼ି ଚଲାଉଛନ୍ତି ସେ ବିରୋଧରେ, ଆଉ ଟ୍ରିପଲ୍ ରାଇଡ଼ିଂ, ଯେଉଁମାନେ ଆଣ୍ଟି ସୋସିଆଲ୍ସ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି ସେ ବିରୋଧରେ ଚେକିଂ କରୁଥିଲେ। ଯେତେବେଳେ ଚେକିଂ କରୁଥିଲେ, ସେତେବେଳେ ଗୋଟେ ପୋଲିସ ଉପରେ ଗୋଟେ ଅଭିଯୋଗ ଆସିଛି। ସ୍କୁଟିରେ ଦୁଇଟା ପିଲା ଆସୁଥିଲେ, ଜଣେ ଆଗରୁ ଚଲାଉଥିଲେ ଆଉ ପଛପଟେ ଗୋଟେ ସିକିମରୁ ଗୋଟେ ଯୁବକ, ତାର 34 ବର୍ଷ ହବ, ସେ ଗୋଟେ ମୋମୋ ଦୋକାନରେ କାମ କରୁଛି। ସେ ଆକ୍ଚୁଆଲି ଛୁଟି ଦିନ ଏଠି ଗୋପାଳପୁରରେ ଏନ୍ଜୟ କରିବା ପାଇଁ ଆସିଥିଲା। ଆଉ ଯେତେବେଳେ ସେ ଏନ୍ଜୟମେଣ୍ଟ ଚାଲିଥିଲା ତାଙ୍କର ଇଏ, ତାପରେ ପୋଲିସ ଟିମ୍ ତାକୁ ବାଡ଼େଇ ଦେଲେ, ସେଥିପାଇଁ ସେ ବେହୋସ ହେଇଗଲା ବୋଲି ଗୋଟେ ଅଭିଯୋଗ ଆସିଥିଲା। ସେ ପିଲାକୁ, ସିକିମ ପିଲାକୁ ସାଙ୍ଗେ ସାଙ୍ଗେ ଏମ୍କେସିଜିରେ ଆଡ଼ମିଟ୍ କରିକି ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ତାକୁ ଏମ୍ସ ଭୁବନେଶ୍ୱର ରେଫର କରୁଛନ୍ତି। ଆଉ ଏମ୍ସ ଭୁବନେଶ୍ୱରରେ ତା ଏବେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ହେଇକି ସେ କମ୍ପ୍ଲିଟଲି ନର୍ମାଲ ହେଇକି ସେ ଏବେ ବର୍ତ୍ତମାନ ୱାର୍ଡରେ, ନର୍ମାଲ ୱାର୍ଡରେ ଅବଜରଭେସନ ପାଇଁ ତାକୁ ରଖିଛନ୍ତି।
ଆସିଥିଲୁ ଆଜି ବୁଲିବା ପାଇଁ ଆସିଥିଲୁ। ଆଜି ଛୁଟି ଥିଲା ଯେହେତୁ ସମସ୍ତେ କହିଲେ, ଭैया ଚલો ଗୋପାଳପୁର ଯିବା। ତ ଆମେ ଗୋପାଳପୁର ଯେତେବେଳେ ଆମେ ଆସିଲୁ, ବୁଲାବୁଲି କଲୁ, ହସ ମଜାମସ୍ତି କଲୁ। ଆମେ ହେଲମେଟ କେହି ଲଗେଇ ନଥିଲୁ। ହେଲମେଟ ଆମେ ବୁଲିବାକୁ ଆସିଛୁ, ସମସ୍ତେ ମଜାମସ୍ତି ପାଇଁ ଲଗେଇଲୁ ବି। ଆସିଲା ବେଳକୁ କଣ କଲୁ, ପୋଲିସ ହଠାତ୍ ଅଟକେଇଲା। ତ ମୋ ଗାଡ଼ି ସ୍ଲୋ ଥିଲା, ମୁଁ ଅଟକିଗଲି। ତାଙ୍କର ଟିକେ ସ୍ପିଡ ଥିଲା, 50-60 ସ୍ପିଡ ଥିଲା। ତ ସେମାନେ କଣ କଲେ, ସେ ଅଟକେଇଲେ, ସେ ଅଟକଉଛନ୍ତି ସାଇଡ୍, ମୁଁ ଅଟକେଇଲେ, ମୋ ଗାଡ଼ିରେ ଫଟୋ ଉଠେଇଲେ। ସିଏ ଅଟକଉଛନ୍ତି, ସେ ଅଟକଉଛି କହିକି ସେ ଭାବିଲେ ପଳେଇବ ବୋଲି ଭାବିକି ସେ ତା ପଛକୁ ଯୋଉ ବାଡ଼େଇ ଦେଇଛି। ସେ ଯେ ବାଡ଼ିଲା, ପିଠିକି ବାଡ଼େଇ ଦେଇଥାନ୍ତା, ନହେଲେ ଗୋଡ଼କୁ ବାଡ଼େଇ ଦେଇଥାନ୍ତା। ତ ସେ ବାଡ଼େଇଛି, ପୁରା ମୁଣ୍ଡକୁ ବାଡ଼େଇଛି ପୁରା ପଛ ବାଟରେ। ସେ ଯୋଉ ବାଡ଼େଇଛି, ଗାଡ଼ି ଟିକେ ସ୍ପିଡ, 40 ସ୍ପିଡ ଥିଲା ଗାଡ଼ି। ବାଡ଼େଇବା ପରେ ସେ ସେଇଠି ପଡ଼ିକି ତାର ପୁରା ବାନ୍ତି, ତିନି ଥର ବାନ୍ତି ହେଲା, ବ୍ଲଡ ବାହାରିଛି ତା ପଛ ଆଡୁ, ମୁଣ୍ଡରୁ ବ୍ଲଡ ବାହାରିଲା, ଇଏ ହେଲା। ଆଉ ସେଠି ମୁଁ ଭିଡ଼ିଓ ବି ବନେଇଛି। ମୁଁ ଭିଡ଼ିଓ ବନେଇକି ମୁଁ ସାର୍ଙ୍କୁ କହିଲି କି କଣ ପାଇଁ ତମେ ଏମିତି କଲ ଇଏ? ନା, ମୁଁ ଧୀରେ ବାଡ଼େଇଛି। ଧୀରେ ବାଡ଼େଇଛି କଣ? ହଁ, ମୁଣ୍ଡକୁ ବାଡ଼େଇ, ପିଠିକି ବାଡ଼େଇ ଦେଇଥାନ୍ତ, ନହେଲେ ପଛ ବାଟକୁ ବାଡ଼େଇ ଦେଇଥାନ୍ତ। ତ ବାଡ଼େଇଲା ପରେ ସେଠି ବାନ୍ତି ହେଲା। ବାନ୍ତି ହେଲା ପରେ ପୁରା ତିନି ଥର, ଆଉ ସେବେଠୁ ସେନ୍ସ ଏବେ 3 ଘଣ୍ଟା 2.5 ଘଣ୍ଟା ହେଇଗଲା, ଏବେ ସେନ୍ସ ନାହିଁ ଜମା ତାର ଏବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।